ଅଙ୍ଗନବାଡି କର୍ମୀ ଓ ସହାୟିକାଙ୍କ ସମାସ୍ୟା ନେଇ ବିଧାନସଭା ସମ୍ମୁଖରେ ବିକ୍ଷୋଭ। ରାଜ୍ୟରେ ଥିବା 1 ଲକ୍ଷରୁ ଉର୍ଦ୍ଧ୍ୱ ଅଙ୍ଗନବାଡି କର୍ମୀ, ସହାୟିକା ଓ ମିନି ଅଙ୍ଗନବାଡି କର୍ମୀ ବିଭିନ୍ନ ପ୍ରାନ୍ତରୁ ଆସି ମାଷ୍ଟର କ୍ୟାଣ୍ଟିନ୍ ଛକରୁ ବାହାରି ବିଧାନସଭା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ନିଖିଳ ଓଡ଼ିଶା ଅଙ୍ଗନବାଡି ସଂଘର ସଭାପତି ଅଶୋକ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ସଂଯୁକ୍ତ ମୋର୍ଚ୍ଚାର ରାଜ୍ୟ ଆବାହକ ବିଜୟ ଜେନା ଦାବି ଉପସ୍ଥାପନ କରିଥିଲେ। ଅଙ୍ଗନବାଡିଙ୍କ ବିଭିନ୍ନ ସମସ୍ୟା ଯଥା 2017 ମସିହାରେ ଭତ୍ତା ବୃଦ୍ଧି ହୋଇଥିଲେ ହେଁ ଏପର୍ଯ୍ୟନ୍ତ ଭତ୍ତା ବୃଦ୍ଧି କରାଗଲା ନାହିଁ। ଆହୁରି ବିଭିନ୍ନ ପ୍ରକାର ସମସ୍ୟାକୁ ନେଇ ଆଜି ବିଧାନସଭା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ରାଜ୍ୟ ଅଙ୍ଗନବାଡି କର୍ମୀ। ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକ ରିପୋର୍ଟ, ନୀଳାଞ୍ଚଳ ଲାଇଭ୍।
ଆମେ 17 ମସିହାରେ ଆସିଥିଲୁ। ସରକାର ଆମକୁ 2000 ଟଙ୍କା ଦେଇଥିଲେ। 17 ମସିହା ପରଠାରୁ 21 ମସିହା ଭିତରେ, 5 ବର୍ଷ ଭିତରେ ସରକାର ଆମର କୌଣସି ଦାବି ପୂରଣ କରିନାହାନ୍ତି। କିନ୍ତୁ ବାରମ୍ବାର ଦୈନନ୍ଦିନ ସୁପ୍ରିମକୋର୍ଟଙ୍କ ଗାଇଡ଼ଲାଇନ୍ ଥିଲେ ମଧ୍ୟ କାର୍ଯ୍ୟହାର 6 ପ୍ୟାକେଜ ଭତ୍ତା ଅମଳ ନ କରିବା ପାଇଁ ଆମକୁ ବାରମ୍ବାର କାର୍ଯ୍ୟହାର ଲଦି ଦେଉଛନ୍ତି। ତେଣୁ ଆମେ 17 ଦଫା ଦାବି ନେଇ ଆସିଛୁ। ସରକାର ଯଦି ଆମର ଦାବି ନ ମାନନ୍ତି, ତାହେଲେ ଆଗାମୀ ମାର୍ଚ୍ଚ ମାସ ବଜେଟ୍ ଅଧିବେଶନରେ ଆମେ ସାରା ଓଡ଼ିଶାରୁ ସଂଖ୍ୟାଧିକ ପରିମାଣରେ ଆସି ଅହୋରାତ୍ର ଧାରଣାରେ ବସି ବିଧାନସଭାକୁ, ଶାସନ କଳକୁ, ସରକାରଙ୍କ ଶାସନ କଳକୁ ସମ୍ପୂର୍ଣ୍ଣ ଅଚଳ କରିଦେବୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।